ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିହାର ଚମ୍ପାରନ ଚିକେନ ତରକାରୀ। ଆକୁ କେହି କେହି ଆହୁନା ଚିକେନ, ଦିହାତି ଚିକେନ, ହାଣ୍ଡି ଚିକେନ ବୋଲି ମଧ୍ୟ କହିଥାନ୍ତି। ଏଇଟା ସାଧାରଣତଃ ମାଟି ହାଣ୍ଡିରେ ବନାଯାଇଥାଏ ଆଉ ଏଇଟା ହେଉଛି ବିହାରର ଟ୍ରାଡିସନାଲ ରେସିପି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ବିହାର ଚମ୍ପାରନ ଚିକେନ ତରକାରୀ। ମୁଁ ଏଠି ନେଇଯାଇଛି 750 ଗ୍ରାମର ଚିକେନ। ନର୍ମାଲ ଚିକେନ କରି କରିବା ପାଇଁ ଯେଉଁ ପିସେସ୍ ଆମେ ଆଣିଥାଉ, ତ ସେଇ ପିସେସ୍ ମୁଁ ନେଇଛି। ଆକୁ ମଧ୍ୟ ମୁଁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ନେଇଯାଇଛି 300ରୁ 350 ଗ୍ରାମର ପିଆଜ। ଆଉ ସବୁ ପିଆଜକୁ ମୁଁ ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି। ତାକୁ ଆମେ ଏବେ ଆଡ଼୍ କରିନେବା। ଏ ରେସିପିରେ ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ୟୁଜ୍ ହୋଇଥାଏ। ଏଠି ମୁଁ ଗୋଟେ ଫାଳ ଲେମ୍ବୁର ରସକୁ ଆଡ଼୍ କରି ନେଉଛି। ଲେମ୍ବୁକୁ ଆମେ ଏମିତି ଚିକେନ ଉପରେ ଚିପୁଡ଼ି ନେବା। ଆଉ ଏବେ ମୁଁ ନେଇଯାଇଛି ସବୁ ଗୋଟା ମସଲା, ଯେମିତିକି ନେଇଛି ତେଜପତ୍ର 3ଟି, ଡାଲଚିନି 2 ଖଣ୍ଡ, ଲବଙ୍ଗ 4ଟି, ଆଉ ଗୋଲମରିଚ ନେଇଯାଇଛି 10-12ଟି, ଜାଇତ୍ରୀ ଛୋଟ 2 ଖଣ୍ଡ, ଆଉ ଗୋଟେ ନେଇଛି ଷ୍ଟାର ଫୁଲ। ଏବେ ଦେଇଦେବା ଛୋଟ ଗୁଜୁରାତି 3ଟି, ଗୋଟେ ବଡ଼ ଗୁଜୁରାତି ନେଇଛି, ତାକୁ ମୁଁ ଟିକେ ଛେଚି ନେଇଛି। ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଏବେ ଦେଇଦେଉଛି 2ଟି କଞ୍ଚା ଲଙ୍କା, ତା ସହିତ ମୁଁ ଦେଇଦେଉଛି 2ଟି ଲାଲ ଶୁଖିଲା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ରାଗର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଚିକେନ୍ ଆମେ ଏଇଠି ସବୁ ଲୁଣ ଆଡ଼୍ କରିନେବା। ଏବେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ମୁଁ ନେଇଯାଇଛି କାଶ୍ମୀର ଲାଲ, ଏଇଟା ରାଗ କମ୍ ଆଉ କିନ୍ତୁ ତରକାରୀରେ କଲର୍ ବହୁତ ଭଲ ଆସିବ। ଗୋଟେ ବଡ଼ ଚାମଚ ଦେଇଦେବା ଗରମ ମସଲା, ହାଫ୍ ଚାମଚ ଦେଇଦେବା ଧନିଆ ପାଉଡ଼ର, ହାଫ୍ ଚାମଚରୁ କମ୍ ଆମେ ଆଡ଼୍ କରିବା ଜିରା ପାଉଡ଼ର। ଏବେ ଗୋଟେ ବଡ଼ ଚାମଚ ଦେଇଦେବା ଚିକେନ୍ ମସଲା ପାଉଡ଼ର। ଏବେ ଦେଇଦେବା ଗୋଟେ ବଡ଼ ଚାମଚରୁ ଅଧିକା, ମାନେ 1.5 ଚାମଚ ଅଦା ରସୁଣର ପେଷ୍ଟ। ଏବେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ କରିବା। ମୁଁ ଗୋଟେ ଫ୍ରାଇଂ ପ୍ୟାନ୍କୁ ଗରମ କରି ନେଇଛି। ସେଥିରେ ଏବେ ଆମେ 50ରୁ 100 ml ହେବ ସୋରିଷ ତେଲକୁ ଆଡ଼୍ କରିନେବା। ଆପଣ ଏହି ରେସିପିଟିକୁ ସୋରିଷ ତେଲରେ ବନାଇବେ, ଦେଖିବେ ବହୁତ ଟେଷ୍ଟି ବନିବ। ଏବେ ମୁଁ ହାଫ୍ ଚାମଚ ଗୁଆ ଘିଅ ଆଡ଼୍ କରି ନେଉଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ତ ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଏ ସବୁକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା, ଯେମିତିକି ଏଥିରୁ ଧୂଆଁ ବାହାରିବ। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ଧୂଆଁ ବାହାରିଲାଣି। ଏବେ ଆମେ ଏ ଗରମ ଗରମ ତେଲକୁ ନେଇ ଏ ଚିକେନ୍ ଆଉ ମସଲା ମସଲିରେ ଆଡ଼୍ କରିନେବା। ଏମିତି ଗରମ ତେଲ ଆଡ଼୍ କରିବା ଦ୍ୱାରା ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସିଥାଏ। ଏଇଟା ଆମର ଏବେ ପୁରା ଗରମ ଅଛି, ତ ମୁଁ ଗୋଟେ ଚାମଚ ସାହାଯ୍ୟରେ ଆକୁ ହାଲକା ଏମିତି ମିକ୍ସ କରି ନେଉଛି। ଥଣ୍ଡା ହେଲା ପରେ ଆକୁ ମୁଁ ହାତରେ ମିକ୍ସ କରିବି। ଏବେ ଦେଖନ୍ତୁ, ଆମର ଥଣ୍ଡା ହୋଇଗଲାଣି। ମୁଁ ଆକୁ ହାତରେ ଭଲ ଭାବରେ ପୁରା ଏମିତି 2 ମିନିଟ୍ ପାଇଁ ମିକ୍ସ କରିନେବି। ଏଇଭଳି ଆପଣ ଭଲ ଭାବରେ ମିକ୍ସ କରିନେବେ। ମସଲାର ଯେତେକ ଫ୍ଲେଭର ଆମର ଚିକେନରେ ହିଁ ଆସିଯିବ, ପୁରା ଚଟପଟା ବନିବ, ଗ୍ରେଭି ବହୁତ ଭଲ ବନିବ। ତ ଏଇଠି ଦେଖନ୍ତୁ, ଏଇ ତରକାରୀର ମେନ୍ ଜିନିଷ ଯାହାକି ରସୁଣ। ମୁଁ ଏଠି 2ଟି ଗୋଟା ରସୁଣ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଆକୁ ଏଥିରେ ଆଡ଼୍ କରିନେବା। ଆକୁ ମଧ୍ୟ ଏମିତି 2 ମିନିଟ୍ ପାଇଁ ଭଲ ଭାବରେ ଏମିତି ସବୁକୁ ମିକ୍ସ କରିନେବା। ଯେତେ ତରକାରୀ ଆପଣ ବନାଇଥିବେ ଚିକେନର ନା, ଏଇ ତରକାରୀଟା ଆପଣଙ୍କର ବହୁତ ଟେଷ୍ଟି ବନିବ। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଏଇଠି ମୁଁ ଚିକେନ୍ ଆଉ ମସଲାକୁ ସବୁ ଭଲ ଭାବରେ ଗୋଳାଇ ନେଇଛି। ଏବେ ଆମେ ଆକୁ ଅଧଘଣ୍ଟେ ପାଇଁ ପୁରା ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ସମୟ ନଥିବ, ଆପଣ ଚାହିଁଲେ 15ରୁ 20 ମିନିଟ୍ ପାଇଁ ମଧ୍ୟ ଛାଡ଼ିପାରିବେ। ଏବେ ଗୋଟେ ଲିଡ୍ ଲଗାଇ ନେବା ଆଉ ପୁରା ରେଷ୍ଟ କରିବାକୁ ଛାଡ଼ିଦେବା। ଏପଟରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇ ବସେଇ ନେଇଛି। ଯେହେତୁ ଏଇଟା ଆମର ମାଟି ହାଣ୍ଡିରେ ବନା ହେଇଥାଏ, କିନ୍ତୁ ମୋ ପାଖରେ ତ ମାଟି ହାଣ୍ଡି ନାହିଁ, ସେଥିପାଇଁ ମୁଁ କଡ଼ାଇରେ ବନାଉଛି। ଆପଣ ଚାହିଁଲେ କୁକରରେ ମଧ୍ୟ ବନାଇ ପାରିବେ। କଡ଼ାଇକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ସବୁତକ ଚିକେନ୍ ଆଉ ମସଲାକୁ ଆମେ କଡ଼ାଇରେ ଆଡ଼୍ କରିନେବା। ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଅଲ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନେବେ। ଆମେ ଏଥିରେ ଜମା ବି ପାଣି ଆଡ଼୍ କରିବାନି, ଖାଲି ଲାଗିଥିବା ମସଲାକୁ 2-3 ଚାମଚ ପାଣି ଦେଇକି ଏମିତି ଆଡ଼୍ କରିନେବା। ଗୋଟେ ଟମାଟୋକୁ ଏମିତି କଟ୍ ଲଗାଇକି ମୁଁ ମଝିରେ ରଖିଦେଉଛି। ଏବେ ଆମେ କଡ଼ାଇର ଲିଡ୍ ଲଗାଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 15 ମିନିଟ୍ ପାଇଁ ପୁରା ଛାଡ଼ିଦେବା। ଆପଣ ଯଦି ପ୍ରେସର କୁକରରେ ବନାଉଥିବେ, ଏମିତି ହୁଇସିଲ୍ ଲଗାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟେ ପାଇଁ ପୁରା ଛାଡ଼ିଦେବେ।
ଏଇଠି ଆମର ପାଖାପାଖି 15 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଆମେ ଜମା ବି ପାଣି ଆଡ଼୍ କରିନଥିଲେ, କେତେ ପାଣି ବାହାରି ଯାଇଛି। ପିଆଜ ଆଉ ଚିକେନରୁ ଯେତିକି ପାଣି ବାହାରିବ, ଆମର ସେଇ ପାଣିରେ ହିଁ ତରକାରୀଟା ପୁରା ବନିବ। ଜମା ବି ଆପଣ ପାଣି ଆଡ଼୍ କରିବେନି। ଆକୁ ଆମେ ଏବେ ହାଲକା ମିକ୍ସ କରିନେବା। ତଳ ଚିକେନ୍ ଉପରକୁ, ଉପର ଚିକେନ୍ ତଳକୁ ଏମିତି କରିନେବା। ପୁଣି ଲିଡ୍ ଲଗାଇ ନେବା ଆଉ 15ରୁ 20 ମିନିଟ୍ ପାଇଁ ପୁଣି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଡ଼ିଦେବା। ଏବେ ପାଖାପାଖି ଦେଖନ୍ତୁ, 20 ମିନିଟ୍ ଆମର ହୋଇଯାଇଛି। ଆମେ ଲିଡ୍ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଗ୍ରେଭି ଆମର ବନିଛି, କେତେ କଲରଫୁଲ୍ ବି ଦେଖାହେଉଛି। ଏବେ ଆମେ ସବୁକୁ ହାଲକା ଏମିତି ମିକ୍ସ କରିନେବା। ଏଇଠି ମୁଁ ଆପଣଙ୍କୁ ଗୋଟେ ଚିକେନ୍ ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଚିକେନ୍ ଆମର ପୁରା ପରଫେକ୍ଟ ସିଝିଛି। ତ ୟାଠାରୁ ବେଶୀ ଆଉ ଆପଣ ଚିକେନକୁ କୁକ୍ କରିବେନି। ଏବେ ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରି ନେଉଛି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆମେ ସବୁକୁ ହାଲକା ଭାବରେ ଏମିତି ମିକ୍ସ କରିନେବା। ତ ଦେଖନ୍ତୁ, ଗ୍ରେଭିର କଲର୍ ଆଉ କନସିଷ୍ଟେନ୍ସି କେତେ ପରଫେକ୍ଟ ରହିଛି। ଆକୁ ପୁଣି ଆମେ ଏବେ ଲିଡ୍ ଲଗାଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଖାପାଖି 5 ମିନିଟ୍ ହୋଇଗଲାଣି। ତରକାରୀ ଆମର ପୁରା ଥଣ୍ଡା ହୋଇଯାଇଛି। ଗ୍ରେଭି କେତେ ସୁନ୍ଦର ବନିଛି ଦେଖନ୍ତୁ। ଏବେ ତରକାରୀକୁ ମୁଁ ଗୋଟେ ସର୍ଭିଂ ବୋଉଲରେ ସର୍ଭ କରି ନେଉଛି। ତ ଆପଣ ଦେଖିଲେ, କେତେ ସହଜରେ ଆଉ କମ୍ ସମୟ ମଧ୍ୟରେ ବିହାର ଚମ୍ପାରନ୍ ଚିକେନ୍ ତରକାରୀ ଆମେ ରେଡ଼ି କରିନେଲେ। ତ ଏଇ ରେସିପିଟି କରିବା ଯେତିକି ସହଜ, ସେତିକି କମ୍ ସମୟ ମଧ୍ୟ ଲାଗିଥାଏ। ତ ଆପଣ ଏ ରେସିପିଟି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ରହୁଛି, ଧନ୍ୟବାଦ।